ବଳରାମ, ବିଏନଏସ୍ 163 ବର୍ତ୍ତମାନ ଲାଗୁ ହେଲାଣି। ଗାଁରେ କେତେ ପୋଲିସ ଫୋର୍ସ ମୁତୟନ ଆପଣ ଦେଖୁଛନ୍ତି? ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କଣ ରହିଛି ଏବଂ ଯାହା ଆପଣ ପୂର୍ବ ବୁଲେଟିନରେ କହିଥିଲେ କି ଗୋଟିଏ ଆଲୋଚନା କରାଯାଉଛି, କଣ କିଛି ନିର୍ଯାସ ବାହାରିଲାଣି କି? ସ୍ଥିତି କଣ ବର୍ତ୍ତମାନ?
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଘନ ଘନ ବୈଠକ ବସିଲା। ଦୁଇ ଦୁଇ ଜାଗାରେ ବୈଠକ ବସିବା ପରେ ଗୋଟିଏ କଥା ନିଷ୍ପତ୍ତି ହେଲା ଯେ ଏ ଅଞ୍ଚଳରେ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି, ଏ ଦୋକାନ ବଜାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଏବଂ ବିଏନ୍ଏସ୍ 163 ଧାରାକୁ ଏଠି ଲାଗୁ କରାଗଲା ଏବଂ ଯେଉଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ପ୍ରଚାର ଚାଲିଛି। ପ୍ରତି ସାହି ଭିତରକୁ ଗାଡ଼ି ପଶିକି ପ୍ରଚାର କରୁଛି ଯେ କୌଣସି ଜାଗାରେ ଆଉ ଲୋକ ଏକତ୍ରିତ ହେବେ ନାହିଁ। ଯେପର୍ଯ୍ୟନ୍ତ ପରବର୍ତ୍ତୀ ଖବର ନିର୍ଦ୍ଦେଶନାମା ନ ଆସିଛି, ସେ ପର୍ଯ୍ୟନ୍ତ 163 ଧାରା ଏ ଅଞ୍ଚଳରେ ଲାଗୁ କରାଗଲା ଏବଂ ସ୍ଥାନୀୟ ଯେଉଁ ସ୍କୁଲକୁ ମଧ୍ୟ କାଲି, ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ପାଇଁ ଛୁଟି ବର୍ତ୍ତମାନ କରିଦିଆଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପରେ ସ୍କୁଲ ବାବଦରେ ନିଷ୍ପତ୍ତି ହେବ। ତେବେ ଏଇ ଯେଉଁ ସ୍ଥାନରେ ଯେଉଁ ଉତ୍ତେଜନା ଥିଲା, ସେ ଉତ୍ତେଜନାକୁ ଆଜି ଦିନ ତମାମ ଯେଉଁ ଘଟଣା ଘଟିବା ପରଠାରୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ଅଧିକାରୀମାନେ ଏଠି ଉପସ୍ଥିତ ରହି କୋଟପଲା ଏବଂ ଓସ୍ତପୁର ଦୁଇ ଗାଁର ଲୋକମାନଙ୍କ ସହିତ ଆଲୋଚନା ହେବା ପରେ ନିଷ୍ପତ୍ତି ହେଇଛି ଯେ ପରବର୍ତ୍ତୀ ଟିକେ ଶାନ୍ତି ଫେରିବା ପରେ ପରବର୍ତ୍ତୀ ବୈଠକ ଗୋଟିଏ ଜିଲ୍ଲା ପ୍ରଶାସନ ଅଧ୍ୟକ୍ଷତାରେ ବସିବ, ଯେଉଁଥିରେ ଉଭୟ ଗାଁର ମୁରବୀମାନେ ରହିବେ, ଶାନ୍ତି କମିଟି ଗଠନ କରାଯିବ ଏବଂ ତାପରେ ଏ ଯେଉଁ ନାମକରଣ ଏବଂ ସୀମା ବିବାଦ ଯୋଉଟା ରହିଛି ଆଉ ଯାହାକୁ ନେଇକରି ଦୀର୍ଘ ବର୍ଷ ଧରି ଚାଲି ଆସିଥିଲା ଏବଂ ଶେଷରେ ଏଇଭଳି ଏକ ରୂପ ନେଇଛି, ଏଇ ଯେଉଁ ନାମକରଣ ବିବାଦ ଏବଂ ସୀମା ବିବାଦ ଯେଉଁ ରୂପ ନେଇଛି, ତାକୁ ପ୍ରଶମିତ କରିବା ପାଇଁ ଏବଂ ତାର ସ୍ଥାୟୀ ସମାଧାନ ପାଇଁ ଗୋଟେ ନିଷ୍ପତ୍ତି ହେବ। ତେବେ ଆଜି ଯାହା ଉପଜିଲ୍ଲାପାଳ କହିଛନ୍ତି ଯେ ଆଜି ପ୍ରଥମ ପ୍ରାଥମିକତା ହେଉଛି ଗତକାଲିଠାରୁ ଏଇ ଯେଉଁ ଉତ୍ତେଜନା ଦେଖାଯାଇଥିଲା ଏବଂ ଆଜି ଯାହା ଉଗ୍ର ରୂପ ନେଲା, ୟାର ପରବର୍ତ୍ତୀ ପଦକ୍ଷେପ ହେଉଛି ଯେ ଶାନ୍ତି ଫେରିବା ପରେ ଏ ବାବଦରେ ପଦକ୍ଷେପ ନିଆଯିବ। ଏବେ କିନ୍ତୁ ଗୋଟିଏ ପ୍ଲାଟୁନ ଫୋର୍ସ ଏ ବଜାର ଉପରେ ବର୍ତ୍ତମାନ ମୁତୟନ ଅଛନ୍ତି ଓ ପଛରେ ଆପଣ ଦେଖୁଥିବେ ମଧ୍ୟ ଫୋର୍ସ ରହିଛନ୍ତି ଏବଂ ପ୍ରତି ଯୋଉ ସାହି ଗୁଡ଼ିକ ଅଛି, ସାହିରେ ମଧ୍ୟ ପାଟ୍ରୋଲିଂ ବର୍ତ୍ତମାନ ଚାଲିଛି। ତେଣୁ ସ୍ଥିତି ସ୍ୱାଭାବିକ ହେବା ପରେ ଏସବୁ ନିଷ୍ପତ୍ତି ହେବ। ବର୍ତ୍ତମାନ ପାଇଁ ଏ ଜାଗାରେ ପୋଲିସ ପାଟ୍ରୋଲିଂ
ପୋଲିସ ଛାଉଣିରେ ବର୍ତ୍ତମାନ ପୁରା ଅଞ୍ଚଳ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ପାଟ୍ରୋଲିଂ ମଧ୍ୟ ଘନ ଘନ କରାଯାଉଛି। ସ୍ଥିତି ସ୍ୱାଭାବିକ ହେବା ପରେ, ନିୟନ୍ତ୍ରଣକୁ ଆସିବା ପରେ ଆଲୋଚନାକୁ ବଢ଼ାଯିବ ଏବଂ ନିର୍ଯାସ ବାହାର କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଚେଷ୍ଟା କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ସିଧାସଳଖ ଯୋଡ଼ି ହୋଇଥିଲେ ବାଘମାରୀରୁ, ସବିଶେଷ ସୂଚନା ଦେଉଥିଲେ।